ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହ୍ୱାଟ୍ସଆପ୍ର ପାଞ୍ଚଟି ସିକ୍ରେଟ୍ ଟ୍ରିକ୍ ବିଷୟରେ ଜଣାଇବାକୁ ଯାଉଛି। ଗୋଟିଏ ବଡ଼ ଅପଡେଟ୍ ଆସିଛି ହ୍ୱାଟ୍ସଆପ୍ରେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତ ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ବହୁତ ସାରା ହେଲ୍ପ କରିବ ଏଇ ପାଞ୍ଚଟି ସିକ୍ରେଟ୍ ଟ୍ରିକ୍। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ କିଛି ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଆଉ ଯଦି ସ୍କିପ୍ କରି ଭିଡ଼ିଓକୁ ଦେଖିବେ, ତେବେ ଆପଣ କିଛି ବି ବୁଝିପାରିବେନି, ପୁଣି ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଲାନି ବୋଲି କହିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝନ୍ତୁ, ତାପରେ ଏଇ ଟ୍ରିକ୍ସ ଗୁଡ଼ିକ ଆପଣ ନିଜ ମୋବାଇଲରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ଆଉ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ତଳେ ଦେଖାଯାଉଥିବା ସେ ନାଲି କଲର୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ଘଣ୍ଟିକୁ ମଧ୍ୟ ବଜାଇ ଦେବେ ଆଉ ଅଲ୍ ସିଲେକ୍ଟ କରିନେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ସିକ୍ରେଟ୍ ଟ୍ରିକ୍, ହ୍ୱାଟ୍ସଆପ୍ରେ ଯେଉଁ ଅପଡେଟ୍କୁ ଅପେକ୍ଷା ଥିଲା ତାହା ଆସିଯାଇଛି, ଯାହାକି ହେଉଛି ହ୍ୱାଟ୍ସଆପ୍ର ଫିଙ୍ଗର ପ୍ରିଣ୍ଟ ଲକ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ନିଜ ହ୍ୱାଟ୍ସଆପ୍ରେ ମଧ୍ୟ ଫିଙ୍ଗର ପ୍ରିଣ୍ଟ ଲକ୍ ଲଗାଇ ପାରିବେ ବିନା କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ସାହାଯ୍ୟରେ। ତ ବାସ୍, ଆପଣ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ, ପ୍ରଥମେ ଅପଡେଟ୍ କରିନିଅନ୍ତୁ। ଯଦି ଆପଣ ବିଟା ଟେଷ୍ଟରରେ ଜଏନ୍ ହେଇନାହାନ୍ତି, ତେବେ ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି ବିଟା ଟେଷ୍ଟର ହ୍ୱାଟ୍ସଆପ୍ର ଲିଙ୍କ୍। ତ ସେଠୁ କ୍ଲିକ୍ କରି ଆପଣ ପ୍ରଥମେ ଅଫିସିଆଲ୍ ହ୍ୱାଟ୍ସଆପ୍କୁ ଅପଡେଟ୍ କରିନିଅନ୍ତୁ। କରିସାରିଲା ପରେ ଆପଣ କ'ଣ କରିବାର ଅଛି? ଓପନ୍ କରିବାର ଅଛି ହ୍ୱାଟ୍ସଆପ୍। ତାପରେ ଆପଣ କ୍ଲିକ୍ କରିବାର ଅଛି ତିନିଟା ଡଟ୍ରେ। କ୍ଲିକ୍ କଲା ପରେ ସେଟିଂ ଅପସନ୍କୁ ଯାଇ ପ୍ରାଇଭେସି ଯେଉଁ ଆକାଉଣ୍ଟ ଅପସନ୍ ଅଛି, ସେଠି କ୍ଲିକ୍ କରିବେ। ତାପରେ ଆପଣ ଯିବେ ପ୍ରାଇଭେସିକୁ। ତ ପ୍ରାଇଭେସି ଅପସନ୍ରେ କ୍ଲିକ୍ କଲା ପରେ ଆପଣ ସ୍କ୍ରୋଲ୍ କରି ତଳକୁ ଗଲେ ଦେଖିବେ ଏଠି ଗୋଟେ ଅପସନ୍ ରହିଛି ଫିଙ୍ଗର ପ୍ରିଣ୍ଟ ଲକ୍ର। ତ ସେଠି ଆପଣ କ୍ଲିକ୍ କରିନେବାର ଅଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଅନଲକ୍ ୱିଥ୍ ଫିଙ୍ଗର ପ୍ରିଣ୍ଟ option ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତାକୁ ଆପଣ ପ୍ରଥମେ ଅନ୍ କରିନେବେ। ତାପରେ ଆପଣ ନିଜ ଫିଙ୍ଗର ପ୍ରିଣ୍ଟ ଏଠି ଦେଇନେବେ। ଦେଇସାରିଲା ପରେ ସେଟଅପ୍ ହେଇଯିବ। ସେଟଅପ୍ ହେଇସାରିଲା ପରେ ଏଠି ଅଟୋମେଟିକାଲି ଲକ୍କୁ ଆପଣ ସେଟଅପ୍ କରିନେବେ ଇମିଡ଼ିଏଟଲି ୟା 1 ମିନିଟ୍ ୟା 30 ମିନିଟ୍। ତାକୁ ସେଟ୍ କରିସାରିଲା ପରେ ଆପଣ ଆସିଯିବେ ବ୍ୟାକ୍। ତ ବ୍ୟାକ୍ ଆସିସାରିଲା ପରେ ବର୍ତ୍ତମାନ ଆପଣ ନିଜର ଓପନ୍ କରିବେ ହ୍ୱାଟ୍ସଆପ୍। ଦେଖିବେ ବର୍ତ୍ତମାନ ଲକ୍ ଲାଗିଛି କି ନାହିଁ। ଦେଖନ୍ତୁ, ବିନା କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ସାହାଯ୍ୟରେ ଆପଣ ନିଜ ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ଲଗାଇ ପାରିବେ। ଦେଖନ୍ତୁ, ସରି, ଦେଖନ୍ତୁ, ଓପନ୍ ହେଇଗଲା। ତ ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ ବା ସେଟିଂରେ ଯେଉଁ ଆପ୍ଲିକେସନ୍ ଲକ୍ ଦେଇଛି, ତାର ବିନା ସାହାଯ୍ୟରେ ଆପଣ ବର୍ତ୍ତମାନ ଅପଡ଼େଟ୍ ଆସିଯାଇଛି ହ୍ୱାଟ୍ସଆପ୍ରେ ଫିଙ୍ଗର ପ୍ରିଣ୍ଟ ଲଗାଇବାର। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଲିଙ୍କ୍ ଡେସ୍କ୍ରିପ୍ସନ୍ ଅଛି ବିଟା ଟେଷ୍ଟରର ବା ବିଟା ପ୍ରୋଗ୍ରାମ୍ ଜଏନ୍ କରନ୍ତୁ ଆଉ ଏହି ଅପଡ଼େଟ୍ଟି ପାଇଯାଆନ୍ତୁ। ତ ଚାଲନ୍ତୁ ଜାଣିବା ସେକେଣ୍ଡ ଟ୍ରିକ୍ ବିଷୟରେ। ଫ୍ରେଣ୍ଡ, ସେକେଣ୍ଡ ସିକ୍ରେଟ୍ ଟ୍ରିକ୍, ଯଦି ଆପଣ ନିଜ ଫ୍ରେଣ୍ଡକୁ ୟା ନିଜ ଗର୍ଲଫ୍ରେଣ୍ଡକୁ କିଛି ଭିଡ଼ିଓ ପଠାଇବାର ଅଛି, କିଛି ସିକ୍ରେଟ୍ ଭିଡ଼ିଓ, ଆଉ ଆପଣ ଚାହୁଁଛନ୍ତି କି ପର୍ଟିକୁଲାର କେବଳ ସେ ହିଁ ଦେଖୁ, ଆଉ କେହି ଦେଖି ନ ପାରନ୍ତୁ, ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ ଟ୍ରିକ୍ ଲଗାଇବାର ଅଛି। ପ୍ରଥମେ ଆପଣ ସେଇ ଭିଡ଼ିଓକୁ ଓପନ୍ କରନ୍ତୁ, ସରି, ସେ ଫାଇଲ୍କୁ ଓପନ୍ କରନ୍ତୁ ଯେଉଁଠି ଭିଡ଼ିଓ ରହିଛି। ତ ଫାଇଲ୍ ମ୍ୟାନେଜରକୁ ଯାଇ ଓପନ୍ କରିନିଅନ୍ତୁ। ତାପରେ ଆପଣ ସେଠି ଲଙ୍ଗ୍ ପ୍ରେସ୍ କରି ରଖନ୍ତୁ। ଲଙ୍ଗ୍ ପ୍ରେସ୍ ରଖି ସାରିଲା ପରେ ଆପଣ ରିନେମ୍ କରନ୍ତୁ ସେଇ ଫାଇଲ୍ଟିକୁ ବା ସେଇ ଭିଡ଼ିଓଟିକୁ। ରିନେମ୍ କରି ଏଠି ଆପଣ କ'ଣ କରିବେ? ଯେଉଁ MP3 ଲେଖା ଅଛି ଲାଷ୍ଟ, ଦେଖନ୍ତୁ, ଯେଉଁ MP4, sorry, MP4 ଲେଖା ଅଛି, ଆପଣ ସେଠି କ୍ଲିକ୍ କରି ଆପଣ ଏଟାକୁ କାଟି ଦିଅନ୍ତୁ, DOC ଲେଖିଦିଅନ୍ତୁ। DOC ବାସ୍ ଲେଖି ସାରିଲା ପରେ ଓକେ କରନ୍ତୁ। ତାପରେ ପୁଣି ଥରେ ଓକେ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସେଟା DOC file ହେଇଯାଇଛି। ବର୍ତ୍ତମାନ ଆପଣ ସେଟାକୁ ସେଣ୍ଡ କରିନିଅନ୍ତୁ ନିଜର ଫ୍ରେଣ୍ଡକୁ। ସେଣ୍ଡ ଅପସନ୍ରେ କ୍ଲିକ୍ କରି ଆପଣ ଯେମିତି ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତି, ବର୍ତ୍ତମାନ ତାକୁ ସେଣ୍ଡ କରିନିଅନ୍ତୁ। ତ ମୁଁ ବର୍ତ୍ତମାନ ସେଣ୍ଡ କରିନେଉଛି। କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ସେଣ୍ଡ କରିନେଲି। ଦେଖନ୍ତୁ, ପୁରା ଚାଲିଯାଇଛି ତା ପାଖକୁ। ବର୍ତ୍ତମାନ 2.2 MBର ଫାଇଲ୍ଟି ବର୍ତ୍ତମାନ ଦେଖିବା ସେ ମୋବାଇଲକୁ ଯାଇଛି କି ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ସେ ଫାଇଲ୍ଟି ମୋ ପାଖକୁ ଆସିଯାଇଛି। ମୁଁ ଅଲରେଡ଼ି ଡାଉନଲୋଡ଼ କରିନେଇଛି। ଆଉ ତାକୁ ଦେଖିବା ପାଇଁ ମୋତେ କ'ଣ କରିବାର ଅଛି? ଏଇଠୁ ମୁଁ ପଠାଇଥିଲି ଏଇଠିକି। ତ ବର୍ତ୍ତମାନ ଦେଖିବା ପାଇଁ ଆପଣ ଯିବେ ନିଜର ଫାଇଲ୍ ମ୍ୟାନେଜର, ଯେଉଁଠି ଓପନ୍ କରନ୍ତି ଆପଣ ଫାଇଲ୍ ମ୍ୟାନେଜରକୁ ଯିବେ। ତାପରେ ଆପଣ ହ୍ୱାଟ୍ସଆପ୍ ଫୋଲ୍ଡରକୁ ଯାଇକି ଆପଣ ସେଇ ହ୍ୱାଟ୍ସଆପ୍ ଡକୁମେଣ୍ଟ ଫୋଲ୍ଡରକୁ ଓପନ୍ କରିବେ। ତ ମୁଁ ହ୍ୱାଟ୍ସଆପ୍, ସରି, ଫାଇଲ୍ ମ୍ୟାନେଜର ଆପ୍ଲିକେସନକୁ ଓପନ୍ କରୁଛି। ଆପଣ କ'ଣ କରିବାର ଅଛି? ଏଠି କ୍ଲିକ୍ କରିନେବାର ଅଛି। ବାସ୍, ଏଇଟାକୁ ରିନେମ୍ କରିନେବାର ଅଛି। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋର୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ରିନେମ୍ ଅପସନ୍ରେ କ୍ଲିକ୍ କରିବେ। ରିନେମ୍ ଅପସନ୍ରେ କ୍ଲିକ୍ କଲା ପରେ ଯେଉଁଟା DOC ଲେଖିଥିଲେ, ତ ସେଇଟାକୁ ଆପଣ MP4 କରିନେବେ। ଦେଖିନିଅନ୍ତୁ ଭଲସେ, ଏଟାକୁ ଆପଣ MP4 ପୁଣି ଥରେ କରିନେବେ। କରିସାରିଲା ପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ପୁଣି ଓକେ କରିନେବେ। ଓକେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସେଇ ଭିଡ଼ିଓଟି ଆପଣ ଆରାମସେ ପୁଣି ଦେଖିପାରିବେ। ଦେଖନ୍ତୁ।
बनकर मनमानी बर्बाद हो जाएगा हमारे।
ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ କାହାକୁ ବି ସିକ୍ରେଟ୍ ଭିଡ଼ିଓ ପଠାନ୍ତୁ ଆଉ ତାକୁ କୁହନ୍ତୁ ଯେ ସେ MP4 କରି ଦେଖିନେବ, ତାପରେ ପୁଣି DOC ଯଦି କରିବାର ଅଛି କରିନେବ। ତ ଜାଣିପାରିଲେ, ଇଏ ଥିଲା ସେକେଣ୍ଡ ସିକ୍ରେଟ୍ ଟ୍ରିକ୍। ତ ଚାଲନ୍ତୁ ଜାଣିବା ଥାର୍ଡ଼ ସିକ୍ରେଟ୍ ଟ୍ରିକ୍ ବିଷୟରେ।
ତ ଫ୍ରେଣ୍ଡସ୍, ଥାର୍ଡ଼ ସିକ୍ରେଟ୍ ଟ୍ରିକ୍ଟି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ହାରାମି ସିକ୍ରେଟ୍ ଟ୍ରିକ୍ଟି ଆପଣ କହିଲେ ମଧ୍ୟ ଚଳିବ, କାହିଁକିନା ଏଥିରେ ଆପଣ କେବଳ ଗୋଟିଏ ମେସେଜକୁ 100 ଥର ଆଟ୍ ଏ ଟାଇମ୍ କାହାକୁ ବି ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ତାହା କିପରି କରିବେ, ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଦରକାର, ଯାହା ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାହାର ନାଁ ହେଉଛି ହ୍ୱାଟ୍ସଆପ୍ ଲୁପ୍। ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ବାସ୍, ଓପନ୍ କରି ଆପ୍ଲିକେସନ୍କୁ ପ୍ରଥମେ ଯାହା ପରମିସନ୍ ମାଗୁଛି, ପରମିସନ୍ ଦେଇନେବେ। ତ ଏଠି ଆପଣ ଗୋଟେ ମେସେଜ୍ ଲେଖିଦେବାର ଅଛି। କିଛି ବି ମେସେଜ୍ ଏଠି ଆପଣ ଲେଖିଦେବାର ଅଛି। ଯାହା ବି ମେସେଜ୍ ଲେଖିବାର ଅଛି, କେବଳ ଗୋଟିଏ ଥର ଆପଣ ଲେଖିଦେବାର ଅଛି। ତାପରେ ଦେଖନ୍ତୁ, ଏଠି 20 ଅଛି, ଆପଣ ଏଟାକୁ ବଢ଼େଇ ଦେଇକି 100 କରିପାରିବେ। ଦେଖନ୍ତୁ, ବାସ୍, ହେଇଗଲା ନା 100? ତାପରେ ଆପଣ ଏଠି ସେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ସେଣ୍ଡ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯାହାକୁ ବି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋମେଟିକ୍ ଚାଲିଯିବ। ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖିଲେ କିପରି ଆପଣ କେବଳ ଗୋଟିଏ କ୍ଲିକ୍ରେ 100ଟା ମେସେଜ୍ ପଠାଇ ପାରିଲେ। ତ ଏହିପରି ଆପଣ ଯାହା ବି ମେସେଜ୍ ସେଠି ଲେଖିଦେବେ ଥରେ, ତ ସେଇଟାକୁ ଆପଣ 100 ଥର ପର୍ଯ୍ୟନ୍ତ ଆପଣ ନିଜ ଫ୍ରେଣ୍ଡ ହେଉ, ନିଜ ଗର୍ଲଫ୍ରେଣ୍ଡ ହେଉ, କାହାକୁ ବି ଆପଣ ଏଇଟା ପଠାଇ ପାରିବେ। ତ ଫ୍ରେଣ୍ଡ, ସେ ଥିଲା ଥାର୍ଡ଼ ସିକ୍ରେଟ୍ ଟ୍ରିକ୍। କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଜାଣିବା ଫୋର୍ଥ ସିକ୍ରେଟ୍ ଟ୍ରିକ୍ ବିଷୟରେ। ତ ଫ୍ରେଣ୍ଡ, ଫୋର୍ଥ ସିକ୍ରେଟ୍ ଟ୍ରିକ୍ ଦେଖନ୍ତୁ, ଏଠି ଗୋଟେ ମେସେଜ୍ ପଠାଇକି ଡିଲିଟ୍ କରିଦିଆଯାଇଛି। ତାମାନେ ଯିଏ ପଠେଇଛି ତାକୁ ସେ ଡିଲିଟ୍ କରିଦେଇଛି। କିନ୍ତୁ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି ଯେ ସେ କ'ଣ ମେସେଜ୍ କରିଥିଲା, ଆପଣ ଯଦି ତାକୁ ପଢ଼ିବା ପାଇଁ ଚାହାନ୍ତି, ତେବେ ତାହା କିପରି କରିପାରିବେ? ତାହା ମଧ୍ୟ ଆପଣ କରିପାରିବେ। ବା ସେଥିପାଇଁ ଆପଣଙ୍କୁ ଗୋଟେ ଟ୍ରିକ୍ସ ଲଗାଇବାର ଅଛି। ତ ସେଇ ଟ୍ରିକ୍ସଟି କ'ଣ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଦରକାର, ଯାହା ନାଁ ହେଉଛି ନୋଟିସ୍ ଆପ୍। ତ ତାକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣ ଇନଷ୍ଟଲ୍ କରିସାରିଲା ପରେ ବାସ୍ ଆପଣ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଯାହା ବି କିଛି ସେଟଅପ୍ ଅଛି, ଆପଣଙ୍କୁ ସେଟଅପ୍ କରିଦେବାର ଅଛି। ମୁଁ ଏଠି ଆପଣଙ୍କୁ କରି ଦେଖାଇ ଦେଉଛି। ତ ଏଠି ଆଲାଉ କରିନେବେ। ତ ଫ୍ରେଣ୍ଡସ୍, ତାର ଏଠି ପରମିସନ୍କୁ ଆପଣ ଅନ୍ କରିଦେବାର ଅଛି, ଯାହା ବି କିଛି ପରମିସନ୍ ମାଗୁଛି। ତ ମୁଁ ଅନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ସବୁ କିଛି ସେଟିଂ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ପ୍ରଥମେ ଗୋଟେ ଅଲ୍ ଆପ୍ସ ଥିବ, ଆପଣ ସେଟାକୁ ଅଫ୍ କରିନେବେ। ଅଫ୍ କରିସାରିଲା ପରେ କେବଳ ହ୍ୱାଟ୍ସଆପ୍କୁ ଅନ୍ କରିନେବେ। ଅନ୍ କରିସାରିଲା ପରେ ଆପଣ ବ୍ୟାକ୍ ଆସିଯିବେ। ଆପଣ ବର୍ତ୍ତମାନ ଏଠି କିଛି ବି କରିବାର ନାହିଁ। ଫ୍ରେଣ୍ଡସ୍, ପରମିସନ୍ ଦେଇକି ଆପ୍ଲିକେସନକୁ ସବୁ କିଛି ସେଟଅପ୍ କରିନେବାର ଅଛି। ବାସ୍, ଆପଣଙ୍କୁ ଆଉ ସେଟାକୁ ଅଟୋ ଷ୍ଟାର୍ଟରେ ରଖିନେବାର ଅଛି, ଯାହାଦ୍ୱାରା କି ସେ ପରଫେକ୍ଟ କାମ କରିପାରିବ। ତାପରେ ଆପଣଙ୍କର ଯଦି ଫ୍ରେଣ୍ଡ ଆପଣଙ୍କୁ କିଛି ମେସେଜ୍ କରି ଆଉ ତାକୁ ଡିଲିଟ୍ କରିଦେଉଛି, ଦେଖନ୍ତୁ, ଏଠି ମୁଁ ଲେଖୁଛି ହାଏ, ହାଏ ଲେଖି, ସରି, ହାଏ ଲେଖି ସେଣ୍ଡ କରୁଛି ଆଉ ତାକୁ ଡିଲିଟ୍ ମଧ୍ୟ କରିନେଉଛି। କିଛି ମେସେଜ୍ ଡିଲିଟ୍ କରିନେଉଛି ସେ ତାର, ଯେଉଁଟାକି ଆପଣ ପଢ଼ି ନଥିବେ, ତା ପୂର୍ବରୁ ଡିଲିଟ୍ କରିଦେଉଛି। ତାପରେ ଆପଣ ଦେଖନ୍ତୁ, ସେଇ ମେସେଜଟି ଏଠି ଡିଲିଟ୍ ହେଇଯାଇଛି କି ନାହିଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ମେସେଜ୍ ଦେଖନ୍ତୁ, ଡିଲିଟ୍ ହେଇଯାଇଛି। ତ ଏହାକୁ କିପରି ଆପଣ ରିଡ୍ କରିବେ ନା, ବର୍ତ୍ତମାନ ଆପଣ ଓପନ୍ କରିବେ ସେଇ ଆପ୍ଲିକେସନଟି, ନୋଟିସ୍ ଆପ୍। ତ ଦେଖନ୍ତୁ, ଏଠି ରହିଯାଇଛି। ଦେଖନ୍ତୁ, ପ୍ରଥମେ ମେସେଜଟି ପଠାଯାଇଥିଲା ହାଏ, ତାପରେ ଡିଲିଟ୍ ହେଇଛି, ତାପରେ ହାଏ, ପୁଣି ଡିଲିଟ୍ ହେଇଛି। ତ ଏହିପରି ଆପଣ ଦେଖିପାରିବେ ଯେ କିଏ ଆପଣଙ୍କୁ କ'ଣ ମେସେଜ୍ କରିଥିଲା। ଡିଲିଟ୍ କରିଦେଲା ପରେ ବି ଆପଣ ଚେକ୍ କରିପାରିବେ। ତ ଏଥିରେ ନେକ୍ସଟ ସିକ୍ରେଟ୍ ଟ୍ରିକ୍। ତ ଚାଲନ୍ତୁ ଜାଣିବା ଶେଷ ସିକ୍ରେଟ୍ ଟ୍ରିକ୍ ବିଷୟରେ। ତ ଫ୍ରେଣ୍ଡ, ଯଦି ଆପଣ ଇଂଲିଶରେ ଟିକେ ଦୁର୍ବଳ, ଆପଣ ଇଂଲିଶ ଠିକ୍ରେ ବୁଝିପାରନ୍ତି ନାହିଁ, ପଢ଼ିପାରନ୍ତି କିନ୍ତୁ ବୁଝିପାରନ୍ତି ନାହିଁ ବା ପଢ଼ିପାରନ୍ତି ନାହିଁ, ହିନ୍ଦୀ ତ ସମସ୍ତେ ବୁଝିପାରୁଥିବେ, କାହିଁକିନା ହିନ୍ଦୀ ଫିଲ୍ମ ସମସ୍ତେ ଦେଖନ୍ତି। ତ ବାସ୍, ଆପଣ ଦେଖନ୍ତୁ, ଏଠି କ'ଣ ଇଂଲିଶରେ ଲେଖା ଅଛି। ଯଦି ମୁଁ ବୁଝିପାରୁନି, ତେବେ ସେଥିପାଇଁ ଗୋଟେ ଟ୍ରିକ୍ସ ଲଗାଇବାର ଅଛି। ଆପଣ ଏଇଟାକୁ ଇଂଲିଶ ଟୁ ହିନ୍ଦୀ କନଭର୍ଟ କରିପାରିବେ। ତ କିପରି କରିବେ? ଆପଣ ସିମ୍ପଲ୍ କ'ଣ କରିବାର ଅଛି, ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାର ଅଛି, ଯାହା ହେଉଛି ଗୁଗୁଲର। ପ୍ରାୟ ମୋବାଇଲରେ ଏଇ ଆପ୍ଲିକେସନଟି ମଧ୍ୟ ଥାଏ, ଯାହାର ନାଁ ହେଉଛି ଗୁଗୁଲ ଟ୍ରାନ୍ସଲେଟ୍। ତ ଦେଖନ୍ତୁ, ଗୁଗୁଲ ଟ୍ରାନ୍ସଲେଟ୍ ଆପ୍ଲିକେସନକୁ ଆପଣ ଓପନ୍ କରିବେ। ଯଦି ଇନଷ୍ଟଲ୍ ନାହିଁ, ତେବେ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଯିବେ, ତିନିଟା ଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ଏଠି ଆପଣଙ୍କର ଟ୍ୟାପ୍ ଟୁ ଟ୍ରାନ୍ସଲେଟ୍। ସେଇ ଅପସନ୍ରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣ ଏଟାକୁ ଅଫ୍ ଥିବ, ଆପଣ ସେଟାକୁ ଅନ୍ କରିନେବେ। ଅନ୍ କରିସାରିଲା ପରେ ବାସ୍, ଆପଣଙ୍କୁ ଆଉ କିଛି ବି କରିବାର ନାହିଁ। ବର୍ତ୍ତମାନ ସେଇ ମେସେଜଟିକୁ ଆପଣ ଓପନ୍ କରିବେ, ଯେଉଁଟାକୁ ଆପଣ ଇଂଲିଶରେ ଦେଖିଥିଲେ। ଦେଖନ୍ତୁ, ଏଟାକୁ ଆପଣ କ'ଣ କରିବାର ଅଛି, କ୍ଲିକ୍ କରିବାର ଅଛି, ଏଠି କପି କରିନେବାର ଅଛି। ଯେମିତି କପି କରିବେ, ଦେଖନ୍ତୁ, ଏଠି ଗୁଗୁଲ୍ ଟ୍ରାନ୍ସଲେଟ୍ର ଗୋଟେ ସରି, ଗୋଟେ ପପଅପ୍ ଆସିଯାଉଛି। ତାପରେ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ହିନ୍ଦୀ ହେଇଯାଇଛି। ତ ଆପଣ ଯଦି ଏଟାକୁ ପଢ଼ି ବି ପାରୁନାହାନ୍ତି, ତେବେ ଆପଣ କ'ଣ କରିବାର ଅଛି, ଏଠି ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଅଡ଼ିଓ ଅପସନ୍ ଦେଉଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ପଢ଼ିକି ଶୁଣେଇଦେବ।
मुझे आप ब्राउजर पर शामिल हूँ। भारत का क्रांतिकारी ऑल इन वन ऐप। इस लिंक पर क्लिक करें और
ତ ଫ୍ରେଣ୍ଡ, ଦେଖିଲେ, ଇଏ ପଢ଼ିକି ବି ଶୁଣେଇଦେଲା। ଯଦି ଆପଣ ଇଂଲିଶ ବୁଝିପାରୁନାହାନ୍ତି, ତେବେ ବାସ୍ ଏଇଟାକୁ ଅନ୍ କରି ରଖିଥାନ୍ତୁ। କୌଣସି ବି ସେଣ୍ଟେନ୍ସକୁ, ଇଂଲିଶର ସେଣ୍ଟେନ୍ସକୁ ସିଏ ହିନ୍ଦୀରେ ଅତି ସହଜରେ ବୁଝେଇଦେବ ଆପଣଙ୍କୁ, ଆପଣ ବୁଝିପାରିବେ। ତ ଏ ଥିଲା ପାଞ୍ଚଟି ସିକ୍ରେଟ୍ ଟ୍ରିକ୍ ହ୍ୱାଟ୍ସଆପ୍ର। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ତ ଏଇଟା ଏଇ ଯେଉଁ ଟ୍ରାନ୍ସଲେଟ୍ ବହୁତ ଦରକାରୀ ଆପଣଙ୍କ ପାଇଁ। ତ ଯଦି ଆପଣ ଇଂଲିଶ ବୁଝିପାରୁନାହାନ୍ତି, ଆପଣଙ୍କ ସାଙ୍ଗ ଆପଣଙ୍କୁ ଇଂଲିଶରେ ମେସେଜ୍ କଲା, ତେବେ ଆପଣ ତାକୁ ହିନ୍ଦୀରେ ବୁଝିକି ଆଉ ଏଠି ଆପଣ ପୁଣି ଇଂଲିଶରେ କିଛି ଲେଖିଲେ, ସରି, ହିନ୍ଦୀରେ ଲେଖିଲେ, ଆପଣ ଏଠି ମଧ୍ୟ ଇଂଲିଶରେ ଟ୍ରାନ୍ସଲେଟ୍ ହେଇଯିବ, ଆପଣ ତାକୁ ସେଣ୍ଡ ମଧ୍ୟ କରିପାରିବେ। ତ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଛି। ଯଦି ଆପଣ ଫୁଲ୍ ଦେଖିଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।